ଭାରତୀୟ ବୋଲର ଉମ୍ରାନ ମଲିକଙ୍କୁ ମାଡ ମାରିଲେ ନ୍ୟୁଜିଲ୍ୟାଣ୍ଡ କ୍ୟାପଟେନ କେନ୍ ୱିଲିୟମସନ୍। ଉମ୍ରାନ ମଲିକଙ୍କୁ ଧମକ ଦେଲେ କେନ୍ ୱିଲିୟମସନ୍। ତେବେ ଫ୍ରେଣ୍ଡସ୍, କାହିଁକି ଭାରତୀୟ ବୋଲର ଉମ୍ରାନଙ୍କୁ ଧମକ ଦେଲେ, କ'ଣ ପାଇଁ ଲାଇଭ୍ ମ୍ୟାଚ୍ରେ ଉମ୍ରାନଙ୍କୁ ଏମିତି ବ୍ୟବହାର କଲେ, ପୁରା ଖବର ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ୱାନଡେ ମ୍ୟାଚ୍ରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଲାଇଭ୍ ମ୍ୟାଚ୍ ସମୟରେ ଯୁକ୍ତିତର୍କ କରିଥିଲେ ଭାରତୀୟ ବୋଲର ଉମ୍ରାନ ଏବଂ ନ୍ୟୁଜିଲ୍ୟାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ଅଧିନାୟକ କେନ୍ ୱିଲିୟମସନ୍ ବ୍ୟାଟିଂ କରିବା ସମୟରେ ଉମ୍ରାନ ତାଙ୍କ ଦେହକୁ ବଲ୍ଟି ଫିଙ୍ଗିଥିଲେ। ବଲ୍ ବାଜି ଆହତ ହେବାରୁ ବଞ୍ଚି ଯାଇଥିଲେ ନ୍ୟୁଜିଲ୍ୟାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ସେଥିପାଇଁ ରାଗରେ ଉମ୍ରାନଙ୍କୁ ଗାଳି କରିବା ସହିତ ଧକ୍କା ଦେଇଥିଲେ। ଦୁହିଁଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପ୍ରଥମ ୱାନଡେ ମ୍ୟାଚ୍ରେ ଭାରତକୁ 7 ୱିକେଟରେ ପରାଜୟ କରିଛି ନ୍ୟୁଜିଲ୍ୟାଣ୍ଡ ଟିମ୍। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ 307 ରନର ଟାର୍ଗେଟ ଦେଇଥିଲା, କିନ୍ତୁ ନ୍ୟୁଜିଲ୍ୟାଣ୍ଡ ଟିମ୍ ଏହି ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଛି। ଟିମ୍ ଇଣ୍ଡିଆର ସମସ୍ତ ବୋଲର ଫ୍ଲପ୍ ହୋଇଥିଲେ। ବୋଲରଙ୍କ ଖରାପ ପ୍ରଦର୍ଶନ ପାଇଁ ପରାଜୟ ହେଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଉମ୍ରାନ ମଲିକ ଦୁଇଟି ୱିକେଟ୍ ଏବଂ ଶାର୍ଦୁଲ ଠାକୁର ଗୋଟିଏ ୱିକେଟ୍ ହାସଲ କରିଥିଲେ।